ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ଶ୍ରୀ ସୁଦଶା ବ୍ରତରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଆଜି ଶ୍ରୀ ସୁଦଶା ବ୍ରତରେ କ'ଣ କଲି ଆପଣମାନଙ୍କୁ ଦେଖେଇବି। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ମୋ ଭିଡ଼ିଓରେ କିଛି ଭୁଲ ବା ଦୋଷ ତ୍ରୁଟି ରହିଥାଏ, ମୋତେ କ୍ଷମା କରିବେ।
ଫ୍ରେଣ୍ଡସ୍। କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ସୁପ୍ରଭାତ ସାଙ୍ଗମାନେ। ମୁଁ ଆଜି ସକାଳୁ 4ଟାରୁ ଉଠିଲି। ମୁଁ ମୋର ନିତ୍ୟକର୍ମ ସାରିଲି। ସାରିକି ଗାଧୋଇ ପାଧୋଇ ମୁଁ ଅଳତା ସିନ୍ଦୁର ପିନ୍ଧି ମୋର ଧଳା ଯେଉଁ ଲାଲ ଶାଢ଼ୀଟି ଅଛି ଆଉ ନାଲି ପାଢ଼ୀ ମିଶା ଶାଢ଼ୀଟି ମାଆଙ୍କର ପ୍ରିୟ, ସେଇ ଶାଢ଼ୀଟିକୁ ମୁଁ ପିନ୍ଧିଦେଲି। ପିନ୍ଧିଦେଇ ମୁଁ ଚାଉଳ ବାଟିଲି। ଚାଉଳ ବାଟି ମୋର ଝୋଟି ପକାଇଲି। ଝୋଟି ଗୁଡ଼ିକ ଦେଖନ୍ତୁ ସାଙ୍ଗମାନେ, କେମିତି ପଡ଼ିଛି। ମୋ ପିଣ୍ଡା କାମଟି ମୋର କମ୍ପ୍ଲିଟ୍ ସରିନି। ଘର କାମ ଟାଇଲ୍ସ ପଡ଼ିଯାଇଛି ମୋର ଘର ଭିତରେ। ତ ଝୋଟିଟି କେମିତି ପଡ଼ିଛି ଆପଣମାନେ ମୋତେ ଜଣାଇବେ। ତଥାପି ମୁଁ ମାଆଙ୍କର ପ୍ରିୟ ସେଇ ପଦ୍ମ ଫୁଲଟି ଆଙ୍କିବାକୁ ଚେଷ୍ଟା କରିଛି। ଆଉ ଦେଖନ୍ତୁ ମୋ ଝୋଟି ଗୁଡ଼ିକ କେମିତି ପଡ଼ିଛି। ମୁଁ ଝୋଟି ପକାଇ ସାରିକି ପୁଣି ଯିବି ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଫୁଲ ସବୁ ଟର୍ଚ୍ଚ ମାରି ଯାଇକି ତୋଳିକି ନେଇକି ଆସିଲି। ଆସିଲା ପରେ ମୁଁ ମୋର ମଙ୍ଗଳ କଳସ ସ୍ଥାପନ କରିବି। ଆଉ ବୃନ୍ଦାବତୀକୁ ବି ପୂଜା କରିଛି, ମୁଁ ସେଗୁଡ଼ିକ ଦେଖେଇ ନାହିଁ। ତ ଦେଖନ୍ତୁ ମୋ ମଙ୍ଗଳ କଳସଟି କେତେ ସୁନ୍ଦର ଦେଖାଯାଉଛି। ତ ତାପରେ ଚାଉଳ ବାଟି ମୁଁ ଖଳି ପ୍ରସ୍ତୁତ କଲି। ଖଳି ପ୍ରସ୍ତୁତ କରିସାରିବା ପରେ ମୋ ନଡ଼ିଆଟିକୁ ଭାଙ୍ଗି ନଡ଼ିଆ, କଦଳୀ, ଛେନା, ଗୁଡ଼, କର୍ପୂର, ସବୁ ପ୍ରକାର 10 ପ୍ରକାର ଜିନିଷ ପକାଇ ପୁର ପ୍ରସ୍ତୁତ କଲି। ତାପରେ ପିଠାଟିକୁ ପ୍ରସ୍ତୁତ କରିବା। ଏମିତି ଗାତଟେ କରିଦେବା। ଗାତ କରି ମଝିରେ ପୁର ପୂରେଇ ତ ପିଠାଟିକୁ ପ୍ରଥମେ ଚାପିଦେବା। ପାଣି ହାତ ଟିକେ ଟିକେ ଲଗେଇ ଲଗେଇ ପିଠାଟିକୁ ପ୍ରସ୍ତୁତ କରିବା, ନହେଲେ ପିଠାଟି ଫାଟିଯିବ। ତ ଦେଖନ୍ତୁ, ଏଠି ମୁଁ ପିଠା ପ୍ରସ୍ତୁତ କରୁଛି। ତାପରେ ପିଠା ପ୍ରସ୍ତୁତ କରିସାରିଲା ପରେ ମୁଁ ଇଡ଼ଲି ମେକର୍ ବସାଇ ଦେଇଛି ଗ୍ୟାସ୍ରେ। ତ ପାଣି ବସାଇ ଗରମ କରିଦେଇଛି। ଇଡ଼ଲି ମେକର୍ରେ ସବୁ ପିଠା ଗୁଡ଼ିକ ଆମେ ଦେଇଦେବା। ମୁଁ ପ୍ରଥମେ ମାଆଙ୍କର ପିଠା, ପ୍ରଥମେ କଳସ ପାଖରେ ଗୋଟେ ପିଠା ଆଉ ମାଆଙ୍କର 10ଟି ପିଠା, 11ଟି ପିଠା ପ୍ରଥମେ ପ୍ରସ୍ତୁତ କରିଦେଇଛି। ପ୍ରସ୍ତୁତ କରିସାରିଲା ପରେ ଦେଖନ୍ତୁ, ଢାଙ୍କୁଣୀଟି ଆମେ ଦେଇଦେବା ପିଠା ଗୁଡ଼ିକ ଦେଇ। ତାପରେ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଆମର ପିଠା ଗୁଡ଼ିକ ସିଝି ଯାଇଛି। ଦେଖନ୍ତୁ, ପିଠା ଗୁଡ଼ିକ ବାହାର କରିଦେବା। ମାଆଙ୍କ ପାଇଁ ମାଆଙ୍କର ଭୋଗ ଥାଳିରେ ମୁଁ ପିଠା ଗୁଡ଼ିକ ସଜାଡ଼ି ନେଲି। ତାପରେ ପୂଜା ଆରମ୍ଭ କରିବା। 10 ପ୍ରକାର ଦଶମୁଖୀ ଦୀପାବଳି, କର୍ପୂର, ଝୁଣା ସବୁ ଦେଇ ମାଆଙ୍କୁ ଆଳତି କରିବା। ଆଳତି କରି ବନ୍ଦାପନା କରିବା। ବନ୍ଦାପନା କରି ମୁଁ ମୋ ନିଜ ଇଚ୍ଛା ଅନୁସାରେ ଯାହା ମୋତେ ମନ୍ତ୍ର ଆସିଛି ମୁଁ ବୋଲିଛି। ଆପଣମାନଙ୍କୁ ଯାହା ଆସିବ ସେଇଆ କହିବେ। ତାପରେ ମୁଁ ବହି ବୋଲିଲି, ବ୍ରତ ବାନ୍ଧିଲି। ତାପରେ ମୋ ସ୍ୱାମୀଙ୍କୁ ଫୋନ୍ କରି ପ୍ରଣାମ ଜଣାଇଲି। ତାପରେ ରହିଲି।
ପଡ଼େ ସେଦିନର ସେଇଦିନ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, 51 ଗାଈର ଯେ ଗୋବର ଆଣିଲା, ସୁସଞ୍ଚ କରି ଘର ଦୁଆର ଲିପିଲା।
ଓଁ ମହାଲକ୍ଷ୍ମୀ ନମଃ, ଓଁ ମହାଲକ୍ଷ୍ମୀ ନମଃ, ଓଁ ମହାଲକ୍ଷ୍ମୀ ନମଃ, ଓଁ ମହାଲକ୍ଷ୍ମୀ ନମଃ, ଓଁ ମହାଲକ୍ଷ୍ମୀ ନମଃ। ଲକ୍ଷ୍ମୀ ନାରାୟଣ।